ହଁ, ତୋର ସମସ୍ୟା ତୁ ନିଜେ କହିବୁ ନା ମୁଁ କହିବି? ମୁଁ କହିଦେଉଛି ତାହେଲେ। ତୁମର ସମସ୍ୟାଟା ହେଲା ତମ ପୁଅର ସମସ୍ୟା, ଏଇଆ ପାଇଁ ଆସିଛ ତ? ପିଲାଟା ଅଲଗା ବାଟରେ ଯାଇଛି, ତାକୁ ଭଲ ବାଟକୁ ଆଣିବା, ଏଇଆ ତ ନା ଆଉ କିଛି ଅଛି? ଆଜି ଫାଷ୍ଟ ଆସିଛ। ତାକୁ ଯଦି ଗୋଟିଏ ମନ୍ତ୍ର କହିବେ, ସେ ମନ୍ତ୍ରଟି ସେ କହିବ ହେଲା। କାଳ ତନ୍ତୁ କାଳେ ଚରନ୍ତି ନରବରିଷ୍ଟମ ନିର୍ମୁକ୍ତି କାଳେ ତେଣୁ ଅପରିଷ୍ଟମ। ଏ ମନ୍ତ୍ର 108 ବାର ବା 27 ବାର ଜପ କଲା ବେଳେ ପାଟି ଭିତରେ ଜିଭ ହଲିବନି, ତାହେଲେ 27 ଦିନ ମଧ୍ୟରେ ତମ ପୁଅଟି ସମ୍ପୂର୍ଣ୍ଣ।